ମହାନଦୀ ଶାଖାରୁ ଏକ କୁମ୍ଭୀର ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅମେଇପାଳ ପଞ୍ଚାୟତର ସାନଜୋରି ଗ୍ରାମର ପ୍ରସନ୍ନ କୁମାର ମହାନ୍ତି ମାଛ ଧରିବା ପାଇଁ ମହାନଦୀରେ ଜାଲ ପକାଉଥିବା ବେଳେ ଜାଲରେ ପ୍ରାୟ 1.5 ଫୁଟ ଲମ୍ବର ଏକ କୁମ୍ଭୀର ଛୁଆ ଫସି ଯାଇଥିଲା। ପ୍ରସନ୍ନ କୁମାର ମହାନ୍ତି ସଙ୍ଗେ ସଙ୍ଗେ ମହାକାଳପଡ଼ା ବନ ବିଭାଗର ସ୍ପେଶାଲ ସ୍କ୍ୱାଡଙ୍କୁ ଖବର ଦେଇଥିଲେ। ସ୍ପେଶାଲ ସ୍କ୍ୱାଡ ଭଗବାନ ପଲାଇ, ଶ୍ରୀକାନ୍ତ ଦାସ, ଅନିଲ ସେଠୀ ଘଟଣାସ୍ଥଳରେ ପହଞ୍ଚି ଘଡ଼ିଆଳ କୁମ୍ଭୀର ଛୁଆକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ମହାକାଳପଡ଼ା ବନ ବିଭାଗର ହେଡକ୍ୱାର୍ଟର ରାଜନଗର ଡିଓପି ମହୋଦୟ ଉଦ୍ଧାର କରାଯାଇଥିବା ଘଡ଼ିଆଳ କୁମ୍ଭୀର ଛୁଆକୁ ନେଇ ଭୁବନେଶ୍ୱର ନନ୍ଦନକାନନରେ ଛାଡ଼ି ଦେଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।